ଧର୍ମଶାଳା ଥାନା ଅନ୍ତର୍ଗତ ଜରକା ସ୍ଥିତ ସୁଧାର ପଥ ମଦ ଓ ନିଶା ନିବାରଣ କେନ୍ଦ୍ରରେ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ଏହି ଥାନା ଭଗବାନପୁର ଗ୍ରାମର ବାବାଜୀ ବାରିକଙ୍କ ପୁଅ ରାଜୀବ ଲୋଚନ ବାରିକ, ଯାହାଙ୍କର ବୟସ 38 ବୋଲି ଜଣାପଡ଼ିଛି। ସେ କିଛି ମାସ ହେଲା ଅତ୍ୟଧିକ ମଦ୍ୟପାନ କରୁଥିବା ବେଳେ ପରିବାର ଲୋକେ ତାଙ୍କୁ ଆଣି ଜାରକା ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ଜାରକା ନିଶା ନିବାରଣ କେନ୍ଦ୍ରରେ ରାଜୀବ କିଛି ମାସ ରହିବା ପରେ 15 ଦିନ ହେଲା ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଆଜି ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଅନ୍ତେବାସୀମାନଙ୍କ ଚୁଟି କାଟିବା ଲାଗି ରାଜୀବକୁ ଡକାଯାଇଥିଲା। ରାଜୀବ ନିଜ ପୁଅ ସହ ଏକ ସ୍କୁଟିରେ ଆଜି ସେଠାକୁ ଆସି ଅନ୍ତେବାସୀଙ୍କ ଚୁଟି କାଟିଥିଲା। ତେବେ ଚୁଟି କଟା ବିଳମ୍ବ ହେବ କହି ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ ତା ପୁଅକୁ ଘରକୁ ପଠାଇ ଦେଇଥିଲେ। ଚୁଟି କଟା ବାବଦକୁ 1600 ଟଙ୍କା ହୋଇଥିବା ବେଳେ ସମ୍ପୃକ୍ତ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ତାଙ୍କୁ ମାତ୍ର 600 ଟଙ୍କା ଦେଇଥିଲେ। ରାଜୀବ ଏତେ କମ ପଇସା ନେବାକୁ ଅରାଜି ହେବାରୁ ତାଙ୍କୁ କର୍ମଚାରୀମାନେ ମାଡ଼ ମାରି ହତ୍ୟା କରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜାରକା ସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଧର୍ମଶାଳା ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ରାଜୀବକୁ ଅତି ଗୁରୁତର ଅବସ୍ଥାରେ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜୀବ ମେଡିକାଲରେ ଚିକିତ୍ସିତ ହେଉଛି ବୋଲି ତାର ପତ୍ନୀଙ୍କୁ ନିଶା ନିବାରଣ କେନ୍ଦ୍ରର କର୍ମଚାରୀମାନେ ଫୋନ କରି ଜଣାଇଥିଲେ। ହେଲେ ମେଡିକାଲରେ ପହଞ୍ଚିବା ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିବା ପତ୍ନୀ ଓ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ରାଜୀବଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ 7 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
କହିଥିଲେ ଯିବେ ନା? ହଁ, ଆଜି ଆସନ୍ତୁ। 15 ଦିନ ହେଇଗଲାଣି, ମୋ ପୁଅ ହାତରେ ପଠେଇନି। ମୋ ପୁଅ ଆସିକି ବସିଲା, ସେ କି ଭିତରକୁ ଛାଡ଼ିଲେ ଖିଅର କରିବା ନାଗି ହେଲା। 1600 ଖିଅର କରିଥିଲା, 1000 କ'ଣ କାଟିଲେ ଆଉ 600 ଟଙ୍କା ତାକୁ ଦେଲେ। ସିଏ କହିଲା, ନା, ମୋତେ 1000 ଦିଅ। ହେଲା, ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତାପରେ ମୋତେ କହିଲେ ସୋଦା ସୋଦି କଲା, ଆମେ ଦି ଚାପୁଡ଼ା ପକେଇଛୁ। ସେଇଠୁ କହିଲେ ଆଉ ଚେତା ନାହିଁ, ଆଉ ମଦ ପିଇକି ତାର ଚେତା ନାହିଁ, ତୁମେ ଧର୍ମଶାଳା ଆସ। ହେଲା, ଆଉ ଅଟୋ କରି ପଳେଇ ଆସ। ମାନେ ମେଘ ଆଇଲାଣି, ମୁଁ ଯିମି କ'ଣ, ଆଉ ଟିକେ ଯାଉ, ମୁଁ ଯିମି। ତାପରେ ଫୋନ୍ କରି ମାଲିକ କହୁଛି, ଆଉ ଡାକ୍ତର କହିଛି ସିଏ ଆଉ ନାହିଁ ତ।
କଣ ସନ୍ଦେହ କରୁଛ?
ସିଏ ମାରି ଦେଇଛନ୍ତି, ସିଏ ଡାକିକି ମାରି
ସିଏ ଯୋଉ କହିଛନ୍ତି ଦି ଚାପୁଡ଼ା ପକେଇଛୁ, ସିଏ ମାରି ଦେଇଛନ୍ତି ଦି ଚାପୁଡ଼ା ପକେଇକି କର୍ଣ୍ଣମୂଲେ। ହେଲା ଆଜ୍ଞା, ମୁଁ କହୁଛି, ମୁଁ ଆଉ କ'ଣ କରିବି? ହେଲା।
କଣ ଚାହୁଁଛ?
ମୁଁ କ'ଣ କରିବି? ମୋ ସଂସାର ଭସେଇ ଦେଲା। ମୋର ତିନି ତିନିଟା ଛୁଆ, ମୁଁ କ'ଣ କରିବି? ତମେ ଯାହା ବିଚାର କର।
ପରିଚୟ ପ୍ରମୋଦ ବାରିକ, ଭଗବାନପୁର ଗ୍ରାମ, କୋତପୁର ପଞ୍ଚାୟତ। ସିଏ ମୋ ସାନ ଭାଇ। ଦୀର୍ଘ 2 ମାସ ହେଲା ମଦ୍ୟପାନ କରୁଥିଲା। ତା ମିସେସ୍ ନିଶା କେନ୍ଦ୍ରରେ ଛାଡ଼ିଦେଲେ। ନିଶା କେନ୍ଦ୍ରରେ ଭଲ ସୁସ୍ଥ ଅବସ୍ଥାରେ ଘରକୁ ନେଲେ। ତିନି ତିନିଟା ଛୁଆ ତାଙ୍କର। ତାପରେ ନିଶା କେନ୍ଦ୍ରରେ ତାଙ୍କର ଆଗରୁ ଯେଉଁ 2 ମାସ ଥିବା ଅବସ୍ଥାରେ ନିଶାର ଓନର୍ ତାଙ୍କୁ ସଦାବେଳେ କୁହେ, ବାରିକ, ତୁ ଚୁଟି ଟିକେ କାଟିଦେବୁ ଷ୍ଟାଫଙ୍କର, ଆଉ ତୋର ଯାହା ଅବଶ୍ୟ ପଇସା ହେବ ଆମେ ଦେବୁ। ତାପରେ ତାକୁ ଆଜି ଡକେଇଥିଲେ ଯେ ରାଜୀବ, ତୁ ତ ଭଲ ଅଛୁ, ଆଉ ତୋ ପୁଅକୁ ଧରିଆ ଏଠି ଚୁଟି କାଟି ପଇସା ନେଇକି ଯିବୁ। ରାଜୀବ ଭଲ ଅବସ୍ଥାରେ ତା ପୁଅକୁ ଧରି ଚୁଟି କାଟିବାକୁ ଆସିଥିଲା। ଆସିବା ସମୟରେ ପୁଅକୁ ତାଙ୍କ ଷ୍ଟାଫ୍ କହିଲେ ଯେ ବାପାର ଲେଟ୍ ହେବ, ତୁ ବାପା ଘରକୁ ପଳା, ସ୍କୁଟି ନେଇ ଆସିଛୁ, ଲେଟ୍ ହେବ ଖାଇବା ପିଇବା, ତୁ ଘରକୁ ପଳା, ତୋ ବାପାକୁ ନେଇ ଆମେ ଛାଡ଼ିଦେବୁ। ତାପରେ ଶୁଣିବୁ, ତାଙ୍କ ସାନ ବୋଉ ଯିଏ ମୋର ହେବ, ମୁଁ ତାଙ୍କ ଦେଢ଼ଶୁର ଆଜ୍ଞା, ସିଏ ମୋତେ ନନା ବୋଲି ଡାକିଲେ, ନନା, ଆଉ ତୁମ ସାନ ଭାଇ କ'ଣ ମଦ ଫଦ ପିଇ ନିଶା ନମଲା ଫୋନ୍ କରିଥିଲେ, ଆଉ ଟିକେ ସନ୍ଧ୍ୟାବେଳକୁ ଯିବା ନେଇ ଆସିବା। ମୁଁ ଠିକ୍ ଅଛି, ମୋର ବଡ଼ ଗାଡ଼ି ଅଛି। ମୁଁ ନା ସାନ ବୋଉ, ସନ୍ଧ୍ୟାବେଳକୁ ଯିବା ନେଇ ଆସିବା, ବର୍ଷା ଛାଡ଼ୁ। ତାପରେ ଶୁଣୁ ଶୁଣୁ ମୁଁ ଯେତେବେଳେ ଉପରକୁ ଯାଇଛି, ହୁରି ଚାଲେ ଯେ ରାଜୀବ ଆଉ ନାହିଁ।
ସେ କୋଉଦିନ ଯାଇଥିଲା ଏଠୁ?
ଏଠୁ ଗଲାଣି 15 ଦିନ ନାହିଁ, ବେଶୀ ହେବ, 7, 8, 10 ଦିନ ହେବ ଆଜ୍ଞା।
ଆଜି ଆସିଥିଲା ଚୁଟି କାଟି?
ଆଜ୍ଞା, ଚୁଟି କାଟିବାକୁ ଡକେଇଥିଲେ ସେମାନେ।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି। ଡକେଇଲା ପରେ ତା ପୁଅକୁ ଭଲରେ ଘରକୁ ପଠେଇଦେଲେ ଯେ ଖାଇବା ପିଇବା ଅସୁବିଧା ହେବ, ବାପାର ଲେଟ୍ ହେବ, ପଳା, ଆମେ ବାପାଙ୍କୁ ନେଇ ଘରେ ଛାଡ଼ିବୁ। ତାପରେ ତାକୁ ପଇସା କ'ଣ 1000 ଟଙ୍କା ପାଇବାର ଥିଲା, କାଟିଲେ, 600 ଟଙ୍କା ହାତେ। ଯଦି ମଦ୍ୟପାନ ସେ ଖାଇଦେଲା, ଆସାମୀକି ତା ଘରେ ନେଇ ଉପସ୍ଥିତ ଛାଡ଼ିବା କଥା। ଯେହେତୁ ତାକୁ ଫୋନ୍ କରି ଆପଣ ଡକେଇଛନ୍ତି, ନ ଡକେଇକି ଫେର ନିଶାନ କେନ୍ଦ୍ରକୁ ଆଣି ତାକୁ ମାଡ଼ ଦେଇକିନି ମାରିଥିବା ସମୟରେ ତାର ଜୀବ ଯାଇଛି। ଦାୟୀ କିଏ ଆଜ୍ଞା କୁହନ୍ତୁ? ଆମେ ଏତିକି ନ୍ୟାୟ ଚାହୁଁ ଆଉ।
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।